ଆପଣ ଦେଖନ୍ତୁ, ଆଜି ଚାଲିଛି ଆମର ଜାକଳାରେ ଆଜି ପ୍ରୋଗ୍ରାମ ଚାଲିଛି, ରାମ ଜନ୍ମ ନାଟକ ଚାଲିଛି। ଆସନ୍ତାକାଲି ପ୍ରୋଗ୍ରାମ ଆମର ମହିପୁର। କାଲି ବି ରାମ ଜନ୍ମ ନାଟକ ଅଛି ମହିପୁରରେ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ରାଣୀମାନେ ବର୍ତ୍ତମାନ ସଜ ହେଉଛନ୍ତି। ଦଶରଥଙ୍କର ରାଣୀ, ତ୍ରେତୟା ଯୁଗର କଥା, ଏ ରାମଙ୍କ କଥା, ସେ ରାମଙ୍କ ଗାଥା, ତାଙ୍କରି ଉପରେ ଆଧାରିତ ରାମ ଜନ୍ମ। ଆପଣମାନେ ଦେଖୁଛନ୍ତି ଏ ଜାକଳାର ଦୃଶ୍ୟ। ଗୋଟେ ମନ୍ଦିର ପାଖରେ ବର୍ତ୍ତମାନ ଆମର ପେଣ୍ଟିଂ ହଲ୍ ଅଛି। ପେଣ୍ଟିଂ ହଲ୍ରେ ସିଧା ଭିଡ଼ିଓ ଆପଣଙ୍କ ପାଖକୁ ଯିବ, ଆପଣ ନିଶ୍ଚୟ ଦେଖିବେ। ବର୍ତ୍ତମାନ ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ଯେ କି ରାଣୀ ସୁମିତ୍ରାଙ୍କ ସହିତ ଆମେ କଥା ହେବା, ତାଙ୍କୁ ବୁଝି ନେବା। ଇଏ ହେଉଛି ରାମଙ୍କ କଥା, ସେ ଦଶରଥଙ୍କର ସ୍ତ୍ରୀ ହେଉଛନ୍ତି ଇଏ। ତାଙ୍କୁ ଆମେ ବୁଝି ନେବା ସେ ନାଟକ ଆଜି କିଭଳି ଚାଲିଛି ଜାକଡ଼ା, ସେ ଟିକେ କ'ଣ କହିବେ ତାଙ୍କ ମୁଖରୁ ଟିକେ।
ଆଜ୍ଞା ଦର୍ଶକ ବନ୍ଧୁ, ମୁଁ ତ ଏଇ ଯାତ୍ରା ତରଙ୍ଗର ଛୋଟିଆ ପିଲାଟିଏ, ଯାହାକି ଆପଣ ଜାଣିଛନ୍ତି। ଆଉ ମୁଁ ତ ଅନ୍ୟାନ୍ୟ ରୋଲ୍ କରୁଛି, ଆପଣମାନେ ବି ଜାଣିଛନ୍ତି। ଆଉ ବର୍ତ୍ତମାନ ସେଇ ପ୍ରଭୁ ରାମଚନ୍ଦ୍ର, ଯିଏକି ଅଯୋଧ୍ୟାର ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ରାମଚନ୍ଦ୍ରଙ୍କର ମାତାଙ୍କ ରୋଲ୍ କରୁଛି। ପ୍ରଭୁ ଜଗନ୍ନାଥଙ୍କୁ ଏତିକି ମୁଁ ପ୍ରାର୍ଥନା କରିବି କି ମୋତେ ଆଶୀର୍ବାଦ କରନ୍ତୁ, ଯେପରି ମୁଁ ଏମିତି ରୋଲ୍ କରୁଥାଏ ଏବଂ ଆଗକୁ ଯାଉଥାଏ। ଆଉ ଦର୍ଶକମାନଙ୍କୁ ବି ମୋର ଏତିକି ଅନୁରୋଧ, ନିଶ୍ଚୟ ମୋତେ ଆଶୀର୍ବାଦ କରନ୍ତୁ, ମୋତେ ଏହିପରି ଭଲ ପାଇବା ଦେଇଥାନ୍ତୁ, ଯାହାଫଳରେ କି ମୁଁ ଆପଣମାନଙ୍କ ମନ ଜିଣିପାରିବି। ଆଉ ଅଧିକ ଟାଇମ୍ କ'ଣ କହିବି, କାଲି ଆମର ଅଛି। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, କାଲି ଆମର ପ୍ରୋଗ୍ରାମ ଅଛି ମହିପୁର ପାଖ ନୀଳାଦ୍ରିପୁର।
ଆଉ ଜଣେ ରାଣୀ ଆମର ଅଛନ୍ତି, ଯିଏକି ତିନି ରାଣୀରୁ ତିନି ରାଣୀରୁ ଜଣେ ରାଣୀକି ମୁଁ ଦେଖେଇଲି, ଆଉ ଜଣେ ରାଣୀ, ସେଇ ରାଣୀ ଅଭିନୟ କରୁଥିବା ସିଲୁ ଭାଇ ଆପଣ।
ନିଶ୍ଚୟ ଆସନ୍ତୁ, ଆସନ୍ତୁ, ମହିପୁର ଯିବା।
ବର୍ତ୍ତମାନ ଯାତ୍ରା ତରଙ୍ଗର ଇଏ ହେଉଛନ୍ତି ଯିଏକି ସ୍ୱୟଂ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବାବୁ। ଆପଣ ଦେଖନ୍ତୁ, ତାଙ୍କ ମୁହଁରେ ଟିକେ ବୁଝି ନେବା, ସେ କେମିତି ଆଜି ପ୍ରିପାରେସନ୍ କେମିତି ଅଛନ୍ତି ଆଜି?
ତ ବହୁତ ଭଲ ଲାଗୁଛି ପ୍ରୋଗ୍ରାମ କରିବା ଲାଗି। ଆଜି ଆମର ଲାଭ ଭଲ ରାମ ଜନ୍ମ ବହିଟି ଆଜି ଅଛି ଆମର ଏଇ ଗୋଡ଼ିପଡ଼ା ଆଉ କାଲି ବି ଆମର ଅଛି ମହିପୁର ପାଖରେ ସେଇ ରାମ ଜନ୍ମ ଆମର 3 ଦିନ ଧରି ପ୍ରୋଗ୍ରାମ ଅଛି। ଦର୍ଶକ ଚାହୁଁଛନ୍ତି ଆମ ରାମ ଜନ୍ମ ଟିକେ ଉପଭୋଗ କରିବାକୁ, ତ କାଲି ଚାଲନ୍ତୁ ମହିପୁର ଆଉ ରାମ ଜନ୍ମ ବହିଟି ବହୁତ ଭଲରେ ଉପଭୋଗ କରନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣମାନଙ୍କ କମେଣ୍ଟ ଆମକୁ ଭଲ ଲାଗେ, ଆପଣମାନେ ଭଲ କମେଣ୍ଟ କରନ୍ତି, ଆମେ ଆହୁରି ଉପରକୁ ଯାଇପାରିବୁ।
ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ରାଜା ଦଶରଥଙ୍କର ରାଣୀ। ଦେଖନ୍ତୁ, ଇଏ ହେଉଛନ୍ତି ରାଣୀ କୈକେୟୀ। ଏପଟେ ଅଛନ୍ତି ବର୍ତ୍ତମାନ ଅଛନ୍ତି ରାଣୀ ସୁମିତ୍ରା। ଆପଣମାନେ ଦେଖୁଛନ୍ତି, ରାଣୀ ସୁମିତ୍ରା ବି ଅଛନ୍ତି। ଆଉ ଏପଟେ କୈକେୟୀ। ବୁଝି ନେବା ଆଜି କୈକେୟୀ, ତମେ ଚକ୍ରାନ୍ତ କରିକି ବର୍ତ୍ତମାନ ଯେଉଁ ରାମକୁ ବନବାସ ପଠାଉଥିଲ, ସେଇ ତାଙ୍କ ମୁହଁରୁ ବୁଝି ନେବା। ସେ ହେଉଛନ୍ତି ପ୍ରକୃତରେ ଆକ୍ଚୁଆଲି ମାନେ ବାତ୍ସଲ୍ୟମୟୀ ମା। ସେ ରାମଙ୍କର ମନ କଥା ଜାଣି ତାଙ୍କୁ ବନକୁ ପଶିଥିଲେ। ବୁଝି ନେବା, ବର୍ତ୍ତମାନ ଆଜି କେମିତି ଲାଗୁଛି, ଆଜି ଏ ଜାକଡ଼ାର ମଞ୍ଚ କେମିତି ଲାଗୁଛି ତମକୁ?
ପ୍ରଥମେ ତ ଅଗଣିତ ଦର୍ଶକମାନଙ୍କୁ ମୋର ନମସ୍କାର। ଆଉ ଏତିକି କହିବି, ଯାତ୍ରା ତରଙ୍ଗ ପାଇଁ ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ଭଗବାନଙ୍କ ଆଶୀର୍ବାଦ ମାନୁଛୁ। ଆଉ ଏତିକି କହିବି, ଦୁର୍ଜୟ ଚ୍ୟାନେଲ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବର୍ତ୍ତମାନ ଦେଖନ୍ତୁ, ଆମର ଋଷ୍ୟଶୃଙ୍ଗ ଋଷି କିଭଳି ଭାବରେ ଋଷ୍ୟଶୃଙ୍ଗ ଋଷି ସେ ବର୍ତ୍ତମାନ ରାଜା ଦଶରଥଙ୍କୁ ଉପାୟ ବତାଇ ଦେଇଛନ୍ତି ଯେ ପୁତ୍ରେଷ୍ଟି ଯଜ୍ଞ କଲେ ତାଙ୍କର ପୁତ୍ର ଜାତ ହେବ। ତେଣୁ ବର୍ତ୍ତମାନ ଯଜ୍ଞ ଚାଲିଛି, ପୁତ୍ର ରାମ ଜନ୍ମ ହେବେ। ଆପଣମାନେ ନିଶ୍ଚୟ ଦେଖ, ଇଏ ହେଉଛି ରାମ ଜନ୍ମ ନାଟକ। ଦେଖନ୍ତୁ, ଏ ହେଉଛି ପଚାରି ବୁଝି ନେବା। ବର୍ତ୍ତମାନ ଜାକଡ଼ାରେ ଚାଲିଛି ଯାତ୍ରା, କେମିତି ଅଛନ୍ତି, କେମିତି ଲାଗୁଛି ମଞ୍ଚ ଆଜି?
ଭଲ ତ ଲାଗୁଛି, ମଞ୍ଚ ଆଜି ବହୁତ ଭଲ ଲାଗୁଛି। ଏଠି ଆମର ରେଗୁଲାର ପ୍ରୋଗ୍ରାମ ଚାଲିଛି, ବହୁତ ଖୁସି ଲାଗୁଛି। ସେଇ ବାବାଙ୍କ ଦୟାରୁ, ଆଶୀର୍ବାଦରୁ ଆମର ଏମିତି ପ୍ରୋଗ୍ରାମ ଚାଲି ରହିଥାଉ, ଏତିକି କହୁଛି। ଦୁର୍ଜ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର।
ଦେଖନ୍ତୁ, ଆମର ହେଉଛନ୍ତି ଗୁରୁ ବଶିଷ୍ଠ। ତାଙ୍କଠାରୁ ବୁଝି ନେବା କେମିତି ମଞ୍ଚ କେମିତି ଲାଗୁଛି ଆଜି?
ଟୁଲୁ ଭାଇ
ବନ୍ଧୁମାନଙ୍କୁ ମୋର ନମସ୍କାର।
ଆଉ ଆଜି ତ ଆମର ରାମ ଜନ୍ମ ନାଟକ ଚାଲିଛି। ରାମ ଜନ୍ମ ନାଟକରେ ମୁଁ ବଶିଷ୍ଠ ଅଭିନୟ କରିଛି। ବଶିଷ୍ଠ ପରେ ପରେ ରାଉରି କରିବି। ଆଉ ଏତିକି ନାଟକ ତ ଭଲସେ ଚାଲିଛି। ଆପଣଙ୍କ ଆଶୀର୍ବାଦରୁ, ଭଗବାନଙ୍କ ଆଶୀର୍ବାଦ ନାଟକ ଭଲସେ ଚାଲିଛି। ଆପଣମାନେ ଭଲ ପାଇବା ଦିଅନ୍ତୁ ଅଧିକରୁ ଅଧିକ। ଆଉ ସମସ୍ତ ଯାତ୍ରା ତରଙ୍ଗର ପରିବାରର ସମସ୍ତ ପିଲାଙ୍କୁ, ସଦସ୍ୟମାନଙ୍କୁ ଅଧିକରୁ ଭଲ ପାଇବା ଦିଅନ୍ତୁ। ଆଉ ଏଇଟା ଆମ ବଡ଼ ଭାଇଙ୍କ ଚ୍ୟାନେଲ୍, ସୂର୍ଯ୍ୟ ଭାଇଙ୍କ ଚ୍ୟାନେଲ୍। ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭଲ ଭଲ ଭିଡ଼ିଓ ବି ଭାଇ ପକାଉଛନ୍ତି, ଦେଖନ୍ତୁ, ମଜାଦାର ନିଅନ୍ତୁ। ଆଉ ଯାତ୍ରା ତରଙ୍ଗକୁ ଭଲ ପାଆନ୍ତୁ, ତାଙ୍କ ଚ୍ୟାନେଲକୁ ଭଲ ପାଆନ୍ତୁ। ଏତିକି କହିବି। ଜୟ ବାବା ଗୌତେଶ୍ୱର, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଯେଉଁ ସାମ୍ନାରେ ଠିଆ ହେଇଛନ୍ତି ଗୁରୁ ବଶିଷ୍ଠ, ତାଙ୍କ ନାମ ହେଉଛି ମନୋଜ। ତାଙ୍କର ଗୋଟେ ଚ୍ୟାନେଲ୍ ଅଛି, ନୀଳକଣ୍ଠ କ୍ରିଏସନ୍। ଯଦି ଆପଣମାନେ ସେ ଚ୍ୟାନେଲକୁ ଭଲ ପାଉଥାନ୍ତୁ, ସେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ପୁରୁଣା କଳାକାର ଜଣେ, ପୁରୁଣା ଅଭିନୟ କରୁଥିବା ଭଲ କଳାକାର ଜଣେ। ତଥାପି ସେ ଛାଡ଼ିକି ଯାଇଥିଲେ, ଆମେ ତାଙ୍କୁ ବି ଛାଡ଼ି ପାରୁନୁ, କାହିଁକିନା ବହୁତ ଆଗ୍ରହ ତାର କାମ ସେ କରୁଛନ୍ତି ଆମ ସୁର ଦାଦା। ଆପଣମାନଙ୍କର ଭଲ ପାଇବା ସପୋର୍ଟ ଯୋଗୁଁ ଯେଭଳି ନାଟକ ସେ ନାଟକ ଆଜି ଖେଳୁଛି, ଆହୁରି ଆଗକୁ ଖେଳିବ। ଦେଖନ୍ତୁ
ଦେଖନ୍ତୁ, ଆମ ଯାତ୍ରା ତରଙ୍ଗର ନମ୍ବର ୱାନ୍ କଳାକାର ରାମ, ସେ ଆଜି ଭରତ ଭୂମିକା ଅଭିନୟ କରିବେ। ଆପଣମାନେ ଦେଖନ୍ତୁ, ସେ ନିଜେ ନିଜେ ବର୍ତ୍ତମାନ ପେଣ୍ଟିଂ ଜାରି ରଖିଛନ୍ତି। କ'ଣ କହିବ?
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ଆଜି ତ ଆମର ଏଇଟା କୋଉ ଗ୍ରାମଟି?
ଏଇଟା ହେଉଛି
ଜାକଡ଼ା ଗ୍ରାମରେ ଆମ ରାମ ଜନ୍ମ ନାଟକଟି ଆରମ୍ଭ ହୋଇଛି। ମୋ ଦେହ ଭଲ ନଥିଲା, ଅସୁସ୍ଥ କାରଣରୁ ମୁଁ ଯୋଗଦାନ ଦେଇପାରିନଥିଲି ଯାତ୍ରା ତରଙ୍ଗ ଲୁଣି ସାହିରେ। ବର୍ତ୍ତମାନ ଆସିଛି ଯାତ୍ରା ତରଙ୍ଗ ଲୁଣି ସାହିରେ। ଆଉ ଏତିକି କହିବି, ସୂର୍ଯ୍ୟ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆସନ୍ତାକାଲି ପ୍ରୋଗ୍ରାମ ଆମର ମହିପୁର ପାଖ ନୀଳାଦ୍ରିପୁର। ଆପଣ ନିଶ୍ଚୟ ଆସନ୍ତୁ ନୀଳାଦ୍ରିପୁର ନାଟକଟି, କାଲି ରାମଜନ୍ମ ନାଟକ ଦେଖିବେ। ଆମ ସହିତ ମଜାମସ୍ତି କରିବେ। ଯାତ୍ରା ତରଙ୍ଗକୁ ଆପଣଙ୍କର ଭଲ ପାଇବା ଏମିତି ଥାଉ। ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଆମେ ପଠାଇବୁ। ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।